ହଠାତ୍ ରାଗିଯିବାର ଅଭିନୟ କରି କହିଛନ୍ତି ଦୀପାଳି ଦାସ। ହଁ ଆଜ୍ଞା, ଦୀପାଳି କହିଛନ୍ତି, କାହାର ସାହସ ଅଛି ମୋତେ ହଲେଇ କରି ଦେଖାଅ। ମୋର ଭିତରେ ମୋର ବାପା ନବ ଦାସ ଅଛନ୍, ମୋର ଭିତରେ ମୋ ମା ମାନଙ୍କର ହାତ ଅଛନ୍। ଆହୁରି କହିଛନ୍ତି, ମୋର ଭିତରେ ଝାରସୁଗୁଡ଼ା ମାଟି, ଅନ୍ଧାରୀ ଗୁଡ଼ି, ସମଲେଇ ମହାପ୍ରଭୁଙ୍କର ଆଶୀର୍ବାଦ ଅଛି।
ଦମ ଅଛେ କେନ୍ସି ଦଲ ଭିତରେ ତ ଦୀପାଳି ଦାସ କେ ହଲେଇ କରି ଦେଖୁନ୍। ମୋର ଭିତରେ ମୋର ବାପା ମାନଙ୍କର ହାତ ଅଛେ, ମୋର ଉପରେ ମୋର ମା ମାନଙ୍କର ଆଶୀର୍ବାଦ ଅଛେ, ମୋର ଉପରେ ଝାରସୁଗୁଡ଼ା ମାଟି, ଅନ୍ଧାରୀ ଗୁଡ଼ି, ସମଲେଇ ମହାପ୍ରଭୁଙ୍କର ଆଶୀର୍ବାଦ ଅଛେ। ମୋର ବାପା ଯେତେବେଳେ ଏଇ ଦୁନିଆରୁ ଛାଡି କରି ଗଲେ, ମୋର 27 ବର୍ଷ ଏଜରେ ମୋର ଲାଗି ଇଜି ନାଇଁ ଥାଇ, ମୋର ଲାଗି ଏତ୍କି ସହଜ ନାଇଁ ଥାଇ ରାଜନୀତି କେ ଆସବାର, ମୋର ବାପା ସବୁ ସମର୍ଥନ କେ ନେଇ କରି ଆଗକେ ଚଲାବାର। କିନ୍ତୁ ସାହସ ଦେଖାଲି, ମୁଇଁ ସାହସ ଦେଖାଲି, ଆଗକେ ଆଇଲି ଆଉ ଆଜି ବି ଇନୁ ଠିଆ ହେଇଛେ। ଦମ ଅଛେ କେନ୍ସି ଦଲ ଭିତରେ ତ ଦୀପାଳି ଦାସ କେ ହଲେଇ କରି ଦେଖୁନ୍। ମୋର ଭିତରେ ମୋର ବାପା ମାନଙ୍କର ହାତ ଅଛେ, ମୋର ଉପରେ ମୋର ମା ମାନଙ୍କର ଆଶୀର୍ବାଦ ଅଛେ, ମୋର ଉପରେ ଝାରସୁଗୁଡ଼ା ମାଟି, ଅନ୍ଧାରୀ ଗୁଡ଼ି, ସମଲେଇ ମହାପ୍ରଭୁଙ୍କର ଆଶୀର୍ବାଦ ଅଛେ। ମୋର ବାପା ନବ ଦାସ ଇ ମାଟି ଲାଗି କାମ କରିଛନ୍। ଆଜି ପଶ୍ଚିମ ଓଡ଼ିଶା ଝୁରୁଛେ ତାଙ୍କୁ।
ଦର୍ଶକ ବନ୍ଧୁ, ଶୁଣିଲେ ତ ଦୀପାଳି ଦାସ କ'ଣ କହିଲେ? ହଁ ଆଜ୍ଞା, ଏଇ ସେଇ ଦୀପାଳି ଦାସ ଗତ କିଛି ଦିନ ତଳେ ବିବାଦକୁ ଆସିଥିଲେ। ସର୍ବସାଧାରଣ ସଭାରେ କହିଥିଲେ, ତୁମର ଇଚ୍ଛା ପାଉଛି ଯଦି ମୋତେ ଭୋଟ ଦିଅ, ନହେଲେ ଦିଅ ନାହିଁ, ମୋର କିଛି ଯିବ ନାହିଁ। କିନ୍ତୁ ଆଜି କାହିଁକି କଡ଼ା ଭାଷଣ ମାରୁଛନ୍ତି ଦୀପାଳି ଦାସ? ଆପଣ କମେଣ୍ଟ ବକ୍ସରେ ନିହାତି କହିବେ, ଝାରସୁଗୁଡ଼ାରେ କିଏ ବିଜୟ ହେବ?